ଭୂତ କରୁଛି ଆବାସ ଘର। କେବଳ ଘର କରୁନାହିଁ, ଟଙ୍କା ବି ଉଠାଉଛି। ଆଉ ଉକ୍ତ ଆବାସ ଘରେ ଭୂତ ମଧ୍ୟ ରହୁଛି। କଥାଟା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ହେଲେ ଏଭଳି ହୋଇଛି। ଏକଥା ଆମେ କହୁନୁ, ଖୁବ୍ ସରକାରୀ ରିପୋର୍ଟ ହିଁ ସବୁ ବୟାନ କରୁଛି, ଯାହାକୁ ଦେଖିଲେ ଆବାସ ଯୋଜନାରେ ହୋଇଥିବା ମହାଘୋଟାଲା ଜଳନ୍ତ ଉଦାହରଣ। ମୃତ ବ୍ୟକ୍ତିଙ୍କ ନାମରେ ଘର ମିଳୁଛି, ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଉଛି, ଆଉ ମୃତ ବ୍ୟକ୍ତି ବି ଘର କରୁଛନ୍ତି। ଆମ ଅନୁସନ୍ଧାନରେ ଆବାସ ଯୋଜନାରେ ମହାଘୋଟାଲା ସାମ୍ନାକୁ ଆସିଛି। କପ୍ତିପଦା ବ୍ଲକ ବଡ଼ଖଳାଡ଼ି ପଞ୍ଚାୟତରେ ଆବାସ ଯୋଜନାରେ ହୋଇଥିବା ମହାଘୋଟାଲାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। ବଡ଼ଖଳାଡ଼ି ଗ୍ରାମର ଭଗବାନ ବେହେରା 2015 ଏପ୍ରିଲ 15 ତାରିଖରୁ ମୃତ୍ୟୁବରଣ କଲେଣି। ହେଲେ ତାଙ୍କ ନାମରେ 2020 ନଭେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଛି, ଯାହାକି ସରକାରଙ୍କ ଅନଲାଇନ୍ ରିପୋର୍ଟର ତଥ୍ୟ ସ୍ପଷ୍ଟ ଜାଣିହେଉଛି। ଏପରିକି ଯେଉଁଠାରେ ଘର ହେବ, ସେଠାରେ ତାଙ୍କର ସ୍ତ୍ରୀକୁ ଛିଡ଼ା କରାଯାଇ ଫଟୋ ମଧ୍ୟ ଉଠାଯାଇଛି। ଭଗବାନ ମୃତ୍ୟୁବରଣ କରିବାର 6 ବର୍ଷ ପରେ ମଧ୍ୟ ତାଙ୍କ ନାମରେ ଘର ପ୍ରଦାନ କରାଯାଇଛି। ବଡ଼ଖଳାଳି ପଞ୍ଚାୟତର ସାନଖଳାଳି ଗ୍ରାମର ପେଚନ ମଣି ଦାସ, ଯିଏକି 2019 ମଇ 23 ତାରିଖରେ ମୃତ୍ୟୁବରଣ କରିଛନ୍ତି। ହେଲେ ସରକାରଙ୍କ ଅନଲାଇନ୍ ରିପୋର୍ଟର ତଥ୍ୟ ଅନୁସାରେ ପେଚନୀ ମଣିଙ୍କୁ 2019 ଡିସେମ୍ବର 13 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଛି। ଏହା ସହିତ ସେ ତିନି ଗୋଟି କିସ୍ତିରେ 1 ଲକ୍ଷ ଟଙ୍କା ମଧ୍ୟ ଉଠାଇଛନ୍ତି। କେବଳ ସେତିକି ନୁହେଁ, ସେ ଘର କରୁଥିବାର ଫଟୋ ମଧ୍ୟ ରହିଛି। ବଡ଼ଖଳାଳି ଗ୍ରାମର ବାଉରୀ ବନ୍ଧୁ ନାୟକ ବଞ୍ଚିଥିବା ଅବସ୍ଥାରେ ତାଙ୍କ ନାମରେ ଘର ଆସିଥିଲା। ହେଲେ ଗତ 2020 ଜାନୁଆରୀ ମାସରେ ତାଙ୍କର ମୃତ୍ୟୁବରଣ ହୋଇଛି। ସବୁଠାରୁ ବଡ଼ କଥା ହେଲା, ତାଙ୍କର ମୃତ୍ୟୁ ପରେ ତାଙ୍କ ଆକାଉଣ୍ଟକୁ ଦୁଇ ଗୋଟି କିସ୍ତିରେ 75,000 ଟଙ୍କା ପ୍ରଦାନ କରାଯାଇଥିବା ସରକାରୀ ରିପୋର୍ଟ କହୁଛି। ଉକ୍ତ ଟଙ୍କାକୁ ଉଠାଯାଇ ଘର ହୋଇ ସମ୍ପୂର୍ଣ୍ଣ ଘରର ଫଟୋ ମଧ୍ୟ ସରକାରଙ୍କର ଅନଲାଇନ୍ ରିପୋର୍ଟରେ ରହିଛି।
ନା, ମରିଯାଇଛନ୍ତି, 2019ରେ ମରିଛନ୍ତି।
2019ରେ ମରିଛନ୍ତି। ଆଚ୍ଛା, ଆପଣଙ୍କ ମା ମଲା ପରେ ତାଙ୍କ ନାଁରେ ଗୋଟେ ଘର ଆସିଛି?
ମୁଁ ଜାଣିନି, ଆଜି ମୁଁ ଶୁଣୁଛି।
ସେ ଘରଟା କରୁଛି କିଏ?
ସାନ ଭାଇ ପୁତୁରା କରୁଛି, ସାନ ଭାଇ ପୁଅର ପୁତୁରା।
ପୁତୁରା କରୁଛି।
ହୁଁ।
ଆଚ୍ଛା, ସେ ଘରଟା କରିବାଟା କ'ଣ ଠିକ୍ ଗାଇଡଲାଇନ୍?
ସେଇଟା ମୁଁ ଜାଣେ ନାହିଁ, ସେଇଟା ସରକାରୀ ଜାଣିବ, ଗଭର୍ଣ୍ଣମେଣ୍ଟ ଜାଣିବ, ଇଏ ବିଡ଼ିଓ ଜାଣିବ, ସରପଞ୍ଚ ଜାଣିବ।
ତମର କି ହୁଏ ଗୋ?
ମୋ ଦେଉର।
ଆଚ୍ଛା, ସେ ଅଛି ଏବେ?
ନା।
ଆଉ କୁଆଡ଼େ ଗଲା?
ମରିଗଲା।
କେବେ ମଲା?
ଏ ରୁଆ, ଧାନ ରୁଆ ବେଳେ।
ଆଚ୍ଛା, ତାର ଗୋଟେ ଘର ମିଳିଥିଲା?
ହଁ।
ସେ ବଞ୍ଚିଥିଲା ବେଳେ ନା ମଲା ପରେ?
ବଞ୍ଚିଥିଲା ବେଳେ।
ବଞ୍ଚିଥିଲା ବେଳେ?
ହଁ।
ଆଚ୍ଛା, ସେ ଘରଟା କିଏ କରୁଛି ଏଇନା?
ଏଇ ବାବୁନ ଚିରେଇଲେ କି
କିଏ କରୁଛି? ଆଚ୍ଛା, ତାର କେତେ କିଏ କିଏ ଅଛନ୍ତି ଆଉ ତାର?
ଅଛନ୍ତି, ତାର ଛୁଆ ଅଛନ୍ତି, ବୋଉ ଅଛି।
ବୋଉ ଅଛି।
ହଁ।
ଆଚ୍ଛା, ସେମାନେ ଏଇନା କେରେ ଚଳୁଛନ୍ତି?
ଖଟି ଆଣିକି ଚଳୁଛନ୍ତି ଆଉ କେରେ। ହଁ।
ଛୁଆକା ପାଠ ପଢୁଛନ୍ତି?
ନା।
ଅନ୍ୟ ଜଣେ ହିତାଧିକାରୀ ହେଲେ ଜୟଙ୍କୁଟିଆ ଗ୍ରାମର ରାମଜିତ ମାଝୀ, ଯିଏକି 2020ରେ ଅଗଷ୍ଟ ମାସରେ ମୃତ୍ୟୁବରଣ କରିଥିଲେ ସୁଦ୍ଧା ତାଙ୍କ ଆକାଉଣ୍ଟକୁ 2020 ଅକ୍ଟୋବର 31ରେ 45,000 ଟଙ୍କା ଯାଇଛି ଓ ଉକ୍ତ ଟଙ୍କାକୁ ସେ ମଧ୍ୟ ଉଠାଇଛନ୍ତି, ଯାହାକି ସରକାରଙ୍କ ଅନଲାଇନ୍ ରିପୋର୍ଟରେ ସ୍ପଷ୍ଟ ବାରି ହେଉଛି।
ଆପଣଙ୍କ ଘର କେବେ ଆସିଥିଲା?
2019ରେ।
କାହା ନାଁରେ ଆସିଥିଲା?
କାହା ନାଁରେ ଆସିଥିଲା?
ଶ୍ୱଶୁରଙ୍କ ନାଁରେ।
ତାଙ୍କ ନାଁ କ'ଣ?
ବାଉରୀ ବନ୍ଧ ନାୟକ।
ଘର କରିଛନ୍ତି?
ହଁ।
କମ୍ପ୍ଲିଟ୍ ଘର?
ହୁଁ।
କେତେ ପଇସା ପାଇଛନ୍ତି?
ଲକ୍ଷେ 30।
ଅନ୍ୟ କିଛି ପଇସା ପାଇଛନ୍ତି?
ନା।
NRGS ପଇସା?
ନା।
ପାଇନାହାନ୍ତି।
ଏହି ମହାଘୋଟାଲା ବାବଦରେ ଆମ ଟିମ୍ କପ୍ତିପଦା ବିଡ଼ିଓଙ୍କୁ ପଚାରିବାରୁ ସେ ଏପରି କେବେ ବି ହୋଇନଥିବ ବୋଲି କହି ନିଜ ଉପରୁ ଦୋଷ ଖସାଇ ଦେଉଛନ୍ତି।
ତାଙ୍କ ନାଁରେ ସାଙ୍କସନ୍ ହେଇଛି ଘର, ତାଙ୍କୁ ୱାର୍କ ଅର୍ଡ଼ର ଦିଆହେଇଛି, ତାଙ୍କୁ କୌଣସି ପେମେଣ୍ଟ ରିଲିଜ୍ ହେଇନି।
ସେ ସାଙ୍କସନ୍ ହେଇନଥିବ ଘର।
Sanction।
ଖାଲି ନା, ହେଇନଥିବ। ଦେଖିଦେବା, ମୁଁ ସେ ତାର ଖବର ପାଇଛି, କିନ୍ତୁ ସାଙ୍କସନ୍ ହେଇନି। ମୁଁ ବୁଝିଥିଲି ଆମର ସାଙ୍କସନ୍ ହେଇନାହିଁ ଘର ସେଇଟା। ତାକୁ ଖାଲି ମାନେ ସିଲେକ୍ସନରେ ଥିଲା, ତାକୁ ଯାଇକିରି ଡକୁମେଣ୍ଟ କ'ଣ ଆଣିଥିଲେ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ତାର ଘର ଇସ୍ୟୁ ହେଇନାହିଁ ବୋଲି ମୁଁ ଖବର ଯାହା ମାନେ।
ମୃତ ବ୍ୟକ୍ତିଙ୍କ ନାମରେ ଆବାସ ଯୋଜନା ପ୍ରଦାନ କରାଯିବା ଓ ହିତାଧିକାରୀଙ୍କ ମୃତ୍ୟୁ ପରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବା, ତାହା ତ ସ୍ପଷ୍ଟ କରୁଛି ଯେ ପଞ୍ଚାୟତରେ ଆବାସ ଯୋଜନାରେ ହୋଇଛି ସାଂଘାତିକ ଘୋଟାଲା, ଯାହାକି ସମସ୍ତଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଛି ଏହି ମହାଲୁଟ୍। ଏଭଳି ମହାଘୋଟାଲା ବାବଦରେ ବିଡ଼ିଓ ପାଟି ନ ଖୋଲିବା ଘଟଣାରେ ବଡ଼ ବଡ଼ ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ ଆହୁରି ସ୍ପଷ୍ଟ କରୁଛି। ଖାଲି ଦେଖିବାକୁ ରହିଲା, ଖବର ବାଜିବା ପରେ ଏହି ମହାଘୋଟାଲାର ଖୋଳତାଡ଼ ହେଉଛି କି ନାହିଁ। ଯଦି ମହାଘୋଟାଲାର ଖୋଳତାଡ଼ ହେବ, ତାହେଲେ କିଏ କେତେ ଲୁଟିଛି ଭଲ ଭାବେ ଜଣାପଡ଼ିବ।
ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।